କଲବଲ କରୁଛି ତାତି, ଆକାଶରୁ ଝରୁଛି ନିଆଁ ଝୁଲ, ଜଳୁଛି ଟ୍ୱିନ୍ ସିଟି। ରାଜଧାନୀରେ ଚଳିତ ବର୍ଷର ରେକର୍ଡ ତାପମାତ୍ରା 44.3 ଡିଗ୍ରୀ ସେଲସିୟସ। ପାଣିପାଗ ବିଭାଗର ଆକଳନ, ଏଭଳି ସ୍ଥିତି ଆହୁରି 5 ଦିନ। ତାତି ଗୁଳୁଗୁଳିରେ ଏଥର କଟିବ ରଜ। ବଲିଉଡ କଣ୍ଠଶିଳ୍ପୀ ସୌରିନ ଭଟ୍ଟଙ୍କ ବିରୋଧରେ ସାଂଘାତିକ ଅଭିଯୋଗ। ଯୌନ ନିର୍ଯାତନା ସହିତ ଶୋଷଣ ଆଣିଲେ ଅଭିଯୋଗ ଆଣିଲେ କଣ୍ଠଶିଳ୍ପୀ। କଟକ ମହିଳା ଥାନାରେ ଏତଲା, ପୋଲିସର ତଦନ୍ତ ଆରମ୍ଭ। ରାଜଧାନୀରେ ପୁଣି ବାର୍ରେ ଯୁବତୀଙ୍କୁ ଅସଦାଚରଣ ଅଭିଯୋଗ। ତଳେ ପକାଇ ଯୁବତୀଙ୍କୁ ବାଡ଼େଇଲେ ଦୁର୍ବୃତ୍ତ। ବିରୋଧ କରିବାରୁ ପୁରୁଷ ବନ୍ଧୁଙ୍କୁ ବି କଲେ ଆକ୍ରମଣ। ଚନ୍ଦ୍ରଶେଖରପୁର ଥାନାରେ ଏତଲା। ଚୌଦ୍ୱାରୁ ଦୁଇ କୁଖ୍ୟାତ ଅପରାଧୀ ବିରୋଧ। ତିନିଟି ବନ୍ଧୁକ, 12ଟି ଗୁଳି ସହିତ ସ୍କୁଟି, ମୋବାଇଲ ଜବତ। ବିଜୟ ସୁଲେମାନ ହତ୍ୟାରେ ଥିଲେ ସମ୍ପୃକ୍ତ। ବନ୍ଧୁକ ଦେଖାଇ ଜମି ଦଖଲ, ବଟି ଆଦାୟ କରୁଥିଲେ। କେନ୍ଦ୍ରାପଡ଼ା, ଜଗତସିଂହପୁର, ଜଗତପୁର, ଚାଉଳିଆଗଞ୍ଜ ଥାନାରେ ରହିଛି ମାମଲା। କୋଟିପତି ଯନ୍ତ୍ରୀଙ୍କ ଘରେ ଭିଜିଲାନ୍ସ। କଟକ ସଦର ବ୍ଲକ ସହକାରୀ ଯନ୍ତ୍ରୀ ବିକାଶ ଭୂୟାଁଙ୍କ ବିକାଶ ଦେଖି ତାଜୁବ ଭିଜିଲାନ୍ସ। ଭୁବନେଶ୍ୱର, କଟକରେ 7ଟି ପ୍ଲଟ୍ ସାଙ୍ଗକୁ 38 ଲକ୍ଷ ଟଙ୍କାର ହୀରା, ସୁନା ଅଳଙ୍କାର ଠାବ। କ୍ରିପ୍ଟୋକରେନ୍ସିରେ ନିବେଶ କରିଛନ୍ତି ଲକ୍ଷାଧିକ ଟଙ୍କା। ଯୁକ୍ତ 3 ପାଇଁ ଜୁନ୍ 19ରୁ ଜୁଲାଇ 4 ଯାଏ ଅନଲାଇନ୍ ଫର୍ମ ପୂରଣ। www.samsodisha.gov.inରେ ଆବେଦନ କରିପାରିବେ ଛାତ୍ରଛାତ୍ରୀ। ଜୁଲାଇ 14ରେ ପ୍ରକାଶ ପାଇବ ପ୍ରଥମ ପର୍ଯ୍ୟାୟ ମେଧା ତାଲିକା। ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ବିଜ୍ଞପ୍ତି।